ବୋଲ ବମ୍ ହର ହର ବମ୍ରେ କମ୍ପିଲା ନଦୀ ପଠା। ଶ୍ରାବଣ ମାସରେ ପୁଣ୍ୟ ଅର୍ଜନ ପାଇଁ ଏକାଠି ହେଲେ ଶ୍ରଦ୍ଧାଳୁ। ଜଳ ଉଠାଇ ଶୈବପୀଠ ଅଭିମୁଖେ କାଉଡ଼ିଆ। କଟକର ପବିତ୍ର ଗଡ଼ଗଡ଼ିଆ ଘାଟରେ ବୁଡ଼ ପକାଇ ମହାଦେବଙ୍କୁ ପୂଜା କରି ଜଳାଭିଷେକ ପାଇ ବାହାରିଛନ୍ତି କାଉଡ଼ିଆ। ଶ୍ରାବଣ ଦ୍ୱିତୀୟ ସୋମବାର ପାଇଁ ଏକାଠି ହୋଇଛନ୍ତି ଶ୍ରଦ୍ଧାଳୁ। ନଦୀ କୂଳରେ ଷ୍ଟିଲ୍ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ନଦୀଘାଟରେ ଅଗ୍ନିଶମ ବାହିନୀ ଓ ପୋଲିସ କର୍ମଚାରୀ ମୁତୟନ କରାଯାଇଛି।
ଆମେ 40 ବ୍ୟକ୍ତି ଆସିଛୁ। ବହୁତ ମାନେ ଛୋଟ ବଡ଼ ଭାଇମାନେ, କାହାର ଦୁଃଖ କଷ୍ଟ ଏମିତି ସବୁ ଯନ୍ତ୍ରଣା ଧରିକି ଆମେ ଆସିଛୁ। ଯାହା ଭଗବାନଙ୍କର ଆଶୀର୍ବାଦ ରହିଲା, ଯାହାର ଯେମିତି ରହିବ।
ପ୍ରଭୁଙ୍କ ପ୍ରତି, ଶିବଙ୍କ ପ୍ରତି ଶ୍ରଦ୍ଧା ଯେଉଁ ମନୋଭାବ ଅଛି, ଯାହା କିଛି ପ୍ରଭୁ ତାଙ୍କ ପ୍ରତି ଦୟା କରିବେ। ତେଣୁକରି ପିଲାମାନେ ବହୁତ କଷ୍ଟ କରି ଆସିଛନ୍ତି ଆଉ ବହୁତ କଷ୍ଟ କରି ଯିବେ। ପିଲାମାନେ ପୂଜା ଅର୍ଚ୍ଚନା କରିକିରି ବର୍ତ୍ତମାନ ବାହାରିବେ, ଲିଙ୍ଗରାଜ ଯିବେ, ଲିଙ୍ଗରାଜରୁ ପୁରୀ ଯିବେ, ଦର୍ଶନ ସାରିକିରି ତାପରେ ଗାଁକୁ ଯିବେ।
ଯେଉଁ ବ୍ୟାରିକେଡ଼ ହେଇଛି ତାରି ଭିତରେ ହିଁ ଆମେ ସେମାନଙ୍କୁ ପାଣି ଉଠାଇବା ପାଇଁ କହୁଛୁ, ଯେଉଁଠାରେ କି ଗଭୀରତା ମୂଳେ 3-4 ଫୁଟ ଅଛି ଆଉ ସେପଟ ପୁରା ବ୍ଲକ୍ ଅଛି ଯେଉଁପଟେ ଅଧିକା ପାଣି ଅଛି। ଆଉ ଟୋଟାଲ୍ ଆମର ଷ୍ଟାଫ୍ ସବୁ କରେ ଚାରି କର ଯାକ ଯେଉଁ ଯାକେ ପାଣି ଉଠୁଛି ପୁରା ଡିପ୍ଲୟ ହେଇକି ଅଛନ୍ତି। ବୋଟ୍ ଗୋଟେ ଅଛି, OBM ବି ତା ସହିତ ଅଛି, ସ୍କୁବା ସେଟ୍ ଅଛି, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଯାହା ସବୁ ଆସେସରି ଦରକାର ସବୁ ଅଛି।
ଆଖଣ୍ଡଳମଣିଙ୍କ ପୀଠରେ ଜଳଲାଗି ପାଇଁ ଜମିଛି କାଉଡ଼ିଆଙ୍କର ଭିଡ଼। ଡଙ୍ଗାରେ ଭରାନଈ ପାର ହୋଇ ଆସୁଛନ୍ତି ଶ୍ରଦ୍ଧାଳୁ। ବୈତରଣୀ ଓ ସାଳନ୍ଦୀ ନଦୀର ତିନିତର, ମୁଆଁ ଓ ଧାନଖଣିଆ ଘାଟ ଦେଇ ରାଜ୍ୟ ତଥା ରାଜ୍ୟ ବାହାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ନଦୀଘାଟର ଉଭୟ ପାର୍ଶ୍ୱରେ ପୋଲିସ ମୁତୟନ କରାଯାଇଛି। ନଦୀରେ ପଇଁତରା ମାରୁଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଶୃଙ୍ଖଳିତ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହ ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ କାକଟପୁରର ପ୍ରସିଦ୍ଧ ପ୍ରାଚୀ ନଦୀ ପଠାରୁ ଜଳ ଉଠାଇ ଶୈବପୀଠ ଅଭିମୁଖେ ବାହାରିଛନ୍ତି କାଉଡ଼ିଆ। ପୁରୀ ଜିଲ୍ଲା କାକଟପୁର ବିଶ୍ୱାମିତ୍ର ଘାଟରେ ବୁଡ଼ ପକାଇ କଳସୀରେ ଜଳ ଧରି ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କାକଟପୁର, ଅସ୍ତରଙ୍ଗ, କୋଣାର୍କ, ବାଲିକପିଳେଶ୍ୱର ଓ ପୁରୀ ଲୋକନାଥ ଶୈବପୀଠରେ ଜଳଲାଗି ପାଇଁ ବାହାରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରାଚୀ ସବୁଠାରୁ ମାନେ ସହସ୍ର ବର୍ଷ ପୁରୁଣା ବର୍ଷର ପ୍ରାଚୀ ନଈ, ସେଥିପାଇଁ ଆମେ ଏଇଠୁ ବାଲିକପିଳେଶ୍ୱର ଆଉ ଲୋକନାଥ ବହୁ ସଂଖ୍ୟାରେ ଲୋକ ଆସି ନହନ୍ତି।
ଥିଲା ଗୋଟେ ମାନସିକ, ଆଉ ଏଥର ପ୍ରଥମ ଥର ଆସିଛୁ ଏଠୁ ବିଶ୍ୱାମିତ୍ରଠୁ ପାଣି ଉଠେଇକି ନେଇକି ଯିବୁ, ଲୋକନାଥଙ୍କ ପାଖରେ ଢାଳିବୁ।
ବିଭିନ୍ନ ଭକ୍ତଙ୍କର ବିଭିନ୍ନ ମାନସିକ ଥାଏ। ଏହି ଶ୍ରାବଣ ମାସରେ ସମସ୍ତେ ଶିବଙ୍କ ଉପରେ ଜଳାଭିଷେକ କରିକିରି ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ଚଳିତ ମାସରେ 5 ପାଳି ଜଳଲାଗି କରିବେ କାଉଡ଼ିଆ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ, ଅଗ୍ନିଶମ ଓ ଓଡ୍ରାଫ ଟିମ୍ ମୁତୟନ କରାଯାଇଛି। କଟକରୁ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ଆରଡ଼ିରୁ ବାବାଜୀ ପାଢ଼ୀ ଓ କୋଣାର୍କରୁ ମାନସ ଖଣ୍ଡୁଆଳଙ୍କର ରିପୋର୍ଟ, ନନ୍ଦିଘୋଷ ଟିଭି।